ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣମାନଙ୍କର କମେଣ୍ଟସ୍ ଦେଖି ଜଣେ ମଣିଷ ପୁରା ହତାଶ ହେଇଯିବ, ବୁଝିପାରିଲେ କି ନାହିଁ? ନିହାତି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଅନରିଜର୍ଭ 120 plus, SEBC 115 plus, SC 110 plus ଆଉ ST 100 plus ଲେଖା ହେଇଛି। ଆଉ ଏମିତି ଆପଣଙ୍କୁ ଭିଡ଼ିଓ ଦେଲେ ଆପଣମାନେ ବହୁତ ଖୁସି ହେବେ, କାହିଁକିନା ଆପଣମାନେ ବହୁତ ଭଲ କରିଛନ୍ତି ଏକ୍ଜାମ୍ ନା। ତ ଆପଣମାନଙ୍କ କଥାରେ ଜଣଙ୍କ ମୁଣ୍ଡ ଟିଣ ହେଇଯିବ, ଆଉ ଯେଉଁ ପିଲାମାନେ ସିଲେକ୍ସନ୍ ହେବା କଥା ସେମାନେ ବି ହତାଶ ହେଇକି ଲାଷ୍ଟକୁ ତାଙ୍କର ଡିପ୍ରେସନ୍ରେ ସେମାନେ ଚାଲିଯିବେ। ତ ଫ୍ରେଣ୍ଡସ୍, ଆପଣ ଗୋଟେ ବାସ୍ତବିକତା କଥା କୁହନ୍ତୁ, ଆକ୍ଚୁଆଲ୍ କଥା କୁହନ୍ତୁ, ଲଜିକାଲ୍ ଯେଉଁଟା ମାନେ କି ସମସ୍ତଙ୍କ ଦ୍ୱାରା ଆକ୍ସେପ୍ଟେବୁଲ୍, ସେମିତି କଥା କୁହନ୍ତୁ। ଆପଣମାନେ ଯେମିତି ଗୋଟେ କମେଣ୍ଟସ୍ କରୁଛନ୍ତି ଯେ ଆପଣମାନେ ସତେ ଯେମିତି ମାନେ ସବୁ ପିଲା 130 ପ୍ଲସ୍ କରିଦେଇଛନ୍ତି, 120 ପ୍ଲସ୍ କରିଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକିଏ ଆଗକୁ ନେଇଯିବି ଆଉ କହିବି ଏ ବିଷୟରେ। ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ହେଲେ ମଧ୍ୟ ଆପଣଙ୍କୁ ଚାରିଟି କ୍ୟାଟାଗୋରୀର ପିଲାମାନଙ୍କୁ ଦେଖିବାକୁ ପଡ଼େ। ଗୋଟେ କ୍ୟାଟାଗୋରୀ ହେଉଛି ଜିନିୟସ୍, ଯେଉଁଟା ଗୁଡ୍, ଆଉ ଗୋଟେ ଆଭରେଜ୍ ଆଣ୍ଡ ବିଲୋ ଆଭରେଜ୍। ଏଇ କ୍ୟାଟାଗୋରୀର ପିଲାମାନେ ଆପଣମାନେ ସବୁ କ୍ଷେତ୍ରରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣ କେଉଁ କ୍ୟାଟାଗୋରୀର? ଆପଣ ଯଦି ଜିନିୟସ୍ ଏତିକି ରଖିଛନ୍ତି, ଗୁଡ୍ ଯଦି ଏତିକି ଅଛନ୍ତି, ଆଭରେଜ୍ ଏତିକି ରଖିଛନ୍ତି, ଆଉ ମ୍ୟାକ୍ସିମମ୍ ପିଲା ଆଭରେଜ୍ରେ ହିଁ ଥାଆନ୍ତି, କିନ୍ତୁ ସିଲେକ୍ସନ୍ ଏଇ ତିନି ଜଣଙ୍କର ହୁଏ, ବୁଝିପାରିଲେ କି ନାହିଁ? ସେ ଜିନିୟସ୍ରେ ବି ହେବ, ଗୁଡ଼୍ର ବି ହେବ ଆଉ ଆଭରେଜ୍ର ବି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବିଲୋ ଆଭରେଜ୍, ମାନେ ପଢ଼ାପଢ଼ି ଟିକେ ସେମାନେ କରିପାରୁନାହାନ୍ତି, ସେ ଯେକୌଣସି କାରଣରୁ ବି ହେଇଥାଉ, ବଟ୍ ତିନୋଟି କ୍ୟାଟାଗୋରୀର ପିଲା ସିଲେକ୍ସନ୍ ହୁଅନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ କ୍ୟାଟାଗୋରୀର ଦରକାର? ଆପଣଙ୍କୁ ସିଲେକ୍ସନ୍ ଦରକାର ନା ଟପ୍ ୱାନ୍ରେ ଆସିବା ଦରକାର? ତ ଫ୍ରେଣ୍ଡସ୍, ଆପଣ ଯଦି ସେଭଳିଆ ପରିଶ୍ରମ କରିଛନ୍ତି, ଓଭିୟସଲି ଆପଣ ଟପ୍ ୱାନ୍ରେ ଆସିଯିବେ, କିଛି କହିବାର ନାହିଁ। କିମ୍ବା ଆପଣ ଯଦି ଏଭରେଜ୍ ଅଛନ୍ତି, ଲାଷ୍ଟ ସିଟ୍ ଧରି ନିଅନ୍ତୁ ଏତିକି ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କୁ ଲାଷ୍ଟ ସିଟ୍ ଆପଣଙ୍କର ସିଲେକ୍ସନ୍ ହେଇଗଲେ ତ ହେଲା ନା, ଆଉ କ'ଣ ଦରକାର? ନା ଫାଷ୍ଟରେ ହେଇଗଲେ ହେଇଯିବ। ସେ ଫାଷ୍ଟରେ ଯେତେ ମାନେ ଓଡ଼ିଶାରେ ଯିଏ ଟପର୍ ହେବ, ସେ ବି ସେତିକି ଦରମା ପାଇବ। ଆପଣ ଲାଷ୍ଟରେ ସିଲେକ୍ସନ୍ ହେଇଥିବେ, ଆପଣ ବି ସେତିକି ଦରମା ପାଇବେ। ଆପଣଙ୍କୁ କିଛି ଦରକାର ନାହିଁ, ଆପଣଙ୍କୁ ସିଲେକ୍ସନ୍ ଦରକାର। ତ ଫ୍ରେଣ୍ଡସ୍, ଆପଣ ୱରିଡ଼ ହୁଅନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର କମେଣ୍ଟସକୁ ଆନାଲିସିସ୍ କରିକି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯେଉଁଟାକି 1-2 ମାର୍କ ଡିଫରେନ୍ସ ରହିପାରେ। ମୁଁ କହୁନି ଯେ ଏକ୍ଜାକ୍ଟଲି ମାନେ ମୁଁ ଯେତେ ଦେଉଛି ସେତିକି ହିଁ ଆସିବ, ସେମିତି ନୁହେଁ। 1-2 ମାର୍କର ଡିଫରେନ୍ସ ରହିବ। ବଟ୍ ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟ ଟିକେ ସମସ୍ତଙ୍କୁ ମାନେ ଅଲ୍ ଓଡ଼ିଶାର ପିଲାକୁ ଆପଣ ଅବଜର୍ଭ କରନ୍ତୁ, ତାଙ୍କର ଲେଭେଲକୁ ଅବଜର୍ଭ କରନ୍ତୁ, ତାପରେ ଆପଣ କମେଣ୍ଟସ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଯଦି ଲାଷ୍ଟ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି। ଆପଣମାନେ ସେଇ ମାର୍କର କମ୍ ବି ଅଛି, 1-2 ମାର୍କସ୍, ଆପଣ ୱରିଡ଼ ହୁଅନ୍ତୁ ନାହିଁ। କିମ୍ବା ତାଠାରୁ ଅଧିକ ଅଛି, ତାହେଲେ ତ ବହୁତ ବଢ଼ିଆ, କିଛି ଚିନ୍ତା କରିବାର ନାହିଁ। ଆଉ ସେଇ ହିସାବରେ ଆପଣଙ୍କର ଗୋଟେ କଟ୍ ଅଫ୍ ଯିବ ବୋଲିକି ଆପଣ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ। ଆଉ ଆଗାମୀ ଦିନର ଆପଣମାନେ ଜଣେ ଜଣେ ଶିକ୍ଷକ, ଆଉ ଆପଣ ସେଇ ହିସାବରେ ସମସ୍ତଙ୍କ ଆପଣଙ୍କ ଷ୍ଟୁଡେଣ୍ଟଙ୍କର ସମସ୍ତଙ୍କର ମାଇଣ୍ଡକୁ ଷ୍ଟଡ଼ି କରିବାର ଅଛି। ତ ସେଇ ହିସାବରେ ଆପଣମାନେ କମେଣ୍ଟସ୍ କରନ୍ତୁ। ଆଉ ଆପଣ କଟ୍ ଅଫ୍ ଯିବେ, ଆପଣ କ'ଣ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି କି? ଆପଣ ଜୀବନରେ ଅନେକ ଗୁଡ଼ିଏ ଏକ୍ଜାମ୍ ଦେଇସାରିଛନ୍ତି। ଆଉ କେତେ କଟ୍ ଅଫ୍ ଯିବ, ଏଇ ନେଗେଟିଭ୍ ମାର୍କ ଆପଣ କ'ଣ ଜାଣିପାରୁନାହାନ୍ତି କି ଯେ ଆପଣମାନେ କହୁଛନ୍ତି 130 ପ୍ଲସ୍?